ପ୍ରିୟା ଫାଉଣ୍ଡେସନ ଏବଂ ଜେପିଏମ ରୋଟାରୀ ଚିକିତ୍ସାଳୟ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ପ୍ରିୟା ଫାଉଣ୍ଡେସନ ଏବଂ ରୋଟାରୀ ଚିକିତ୍ସାଳୟ କଟକ ଆନୁକୂଲ୍ୟରେ କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ବ୍ଲକ ସ୍ଥିତ ଦାମୋଦରପୁର ନୋଡାଲ ୟୁପି ସ୍କୁଲ ପରିସରରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିର ସକାଳ 9ଟା ଠାରୁ ଦିନ 1ଟାଏ ପର୍ଯ୍ୟନ୍ତ ଚାଲିଥିଲା। ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ଚକ୍ଷୁ ପରୀକ୍ଷା କରାଇଥିଲେ। ଉକ୍ତ ମାଗଣା ଚକ୍ଷୁ ଚିକିତ୍ସା ଶିବିରରେ ପ୍ରିୟା ଫାଉଣ୍ଡେସନର ମୁଖ୍ୟ ପ୍ରିୟା ମହାପାତ୍ର, ଆଡଭୋକେଟ୍ କହ୍ନେଇ ପଣ୍ଡା, ହିରଣ୍ୟ ବିଶ୍ୱାଳ, ରଞ୍ଜନ ମଲ୍ଲିକ, ସାରା ଖାନ, ରାଜକିଶୋର ଦାସ ସହ ଜେପିଏମ ରୋଟାରୀ ଚିକିତ୍ସାଳୟର କ୍ୟାମ୍ପ ଅଫିସର ବିବେକାନନ୍ଦ ଦଳାଇ, ଡକ୍ଟର ରାଜଲକ୍ଷ୍ମୀ ମହାନ୍ତି, ଡକ୍ଟର ଅଙ୍କିତା ରାଉତ ପ୍ରମୁଖ କାର୍ଯ୍ୟାଳୟକୁ ପରିଚାଳନା କରିଥିଲେ।
କ'ଣ କହିଲେ ଆପଣଙ୍କୁ ଡକ୍ଟର?
ଚଷମା ଲଗେଇବାକୁ କହିଲେ।
କିଛି ହେଇନି, ମାନେ ଆପଣଙ୍କ ଷ୍ଟାର୍ଟ ହେଉଥିବ, ସେଇଥିପାଇଁ ଦେଇଛନ୍ତି। ଏଇଟାକୁ ଜମା ହେଜ୍ଞାନ କରିବେନି। ଯେମିତି କହିଛନ୍ତି ଆପଣଙ୍କୁ ସେମିତି ଲଗେଇବେ, ହେଲା? ବର୍ଷେ ଯାଏ ଲଗାନ୍ତୁ କଣ୍ଟିନ୍ୟୁ, ଯେଉଁ ପର୍ଯ୍ୟନ୍ତ ଡେଟ୍ ଦେଇଛନ୍ତି ଡକ୍ଟର। ଆଉ ଆପଣଙ୍କର କ'ଣ ହେଇଥିଲା?
ଆମର ମେଡ଼ିକାଲ ଯାଇକି ଦେଖେଇବାକୁ କହିଛନ୍ତି ଆଉ।
ପ୍ରୋବ୍ଲେମ୍ ଅଛି ନା ଆଖିରେ?
ହଁ, ଅଛି।
ଯାଇକି ଦେଖେଇବେ ନିଶ୍ଚିନ୍ତ, ହେଲା?
ଦେଖେଇକି ଆସିଲେ କହିବେ।
ଆଖି ରହିଲେ ସବୁ କିଛି ଅଛି ତମ ପାଖରେ। ଆପଣଙ୍କ କ'ଣ ହେଇଥିଲା ମାଉସୀ?
କହୁଛନ୍ତି ମୋତିଆବିନ୍ଦୁ ହେଇଛି ବୋଲିକିରି କହୁଛନ୍ତି।
ମୋତିଆବିନ୍ଦୁ ହେଇଛି, ଯାଇକି ଅପରେସନ୍ କରେଇବେ।
କ'ଣ କରିବେ, ଛୁଆଙ୍କୁ ପଚାରିବା?
ନାଇଁ, ଛୁଆକୁ ପଚାରିବେ କ'ଣ? ଆପଣ ଛୁଆକୁ କୁହନ୍ତୁ କି ମୋର ମୋତିଆବିନ୍ଦୁ ହେଇଛି, ମୁଁ ଯାଇକି ଅପରେସନ୍ କରେଇବି। ଏଇଟା ନିହାତି ଦରକାର, ହେଲା? ପ୍ରଥମ ଆଖି, ତାପରେ ଆଉ କିଛି। ଆଖିଟା ରହିଲେ ତମ ପିଲା ଛୁଆଙ୍କୁ ଦେଖିପାରିବେ ଠିକ୍ରୁ। ଆପଣ କହିବେ ପିଲାମାନଙ୍କୁ, ମା ଚାଇ ଯେମିତି ଥାଉ, ସାମ୍ନାରେ ବସିଥିବ, ପିଲାମାନଙ୍କୁ ଦେଖୁଥିବ, ଭଲ କଥା। ସେଇଥିପାଇଁ କହିଦେବ କି ଆଖିଟା ମୁଁ ଅପରେସନ୍ କରିବି, ଏଇଟା ନିହାତି ଦରକାର। ଏଟାକୁ ହେଜ୍ଞାନ କରିବେନି ଜମା।
କରିବା କଥା କହୁଛନ୍ତି ଯେ।
ଏଇଟା ଫ୍ରିରେ ହେଉଛି ମାଉସୀ, ଆପଣଙ୍କୁ ଗାଡ଼ି ନେଇକି ଯିବ, ଆଣିକି ପୁଣି ଛାଡ଼ିବ, କିଛି ପ୍ରୋବ୍ଲେମ୍ ନାହିଁ। ଖାଇବା ପିଇବା ଫ୍ରି, ରହିବେ ବି ଭଲସେ, ହେଲା?
ସେଇଆ କହୁଛି, ଏକାଠିଆ କେମିତି ଯିବୁ କରିବୁ?
ଅସୁବିଧା ହେଲେ ଫାଉଣ୍ଡେସନ, ଆପଣଙ୍କୁ ଯଦି କିଛି ଅସୁବିଧା ହେଲା, ପ୍ରିୟା ଫାଉଣ୍ଡେସନ ତରଫରୁ କଣ୍ଟାକ୍ଟ କରିବେ, ଆପଣଙ୍କୁ ସେଇଠି ରିସିଭ୍ କରିବେ। ଆଖି ଆମେ ନିଜେ ଯିବୁ, ନିଜେ ବି ଆପଣଙ୍କୁ ହେଲ୍ପ କରିବୁ। ଠିକ୍ ଅଛି ମା? ଆପଣ ଯେତେବେଳେ ଯେଉଁ ମୁହୂର୍ତ୍ତରେ ହେବ, ଆପଣ ଆମକୁ ଯୋଗାଯୋଗ କରିବେ, କଣ୍ଟାକ୍ଟ କରିବେ, ଆପଣ ସେଇ ହିସାବରେ ଆମେ ହେଲ୍ପ କରିବା ପାଇଁ ରାଜି ଅଛୁ। ଠିକ୍ ଅଛି, ଧନ୍ୟବାଦ। ଆଜ୍ଞା, ଆମର
ସାର୍, ଆଜି ଯେଉଁ ପ୍ରିୟା ଫାଉଣ୍ଡେସନ ତରଫରୁ ଯେଉଁ ଚକ୍ଷୁ ଚିକିତ୍ସା ଶିବିର ହେଉଛି, ଆପଣଙ୍କ ନାଁ କ'ଣ ଟିକେ ପରିଚୟ ଦେବେ ସାର୍?
ବିବେକାନନ୍ଦ ଦଳେଇ, କ୍ୟାମ୍ପ ଅଫିସର, ଜେପିଏମ ରୋଟାରୀ I hospital, Bidanasi, Cuttack. ତାର ମିଳିତ ସହଯୋଗରେ କଟକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରିୟା ଫାଉଣ୍ଡେସନ ମିଳିତ ସହଯୋଗରେ ଆଜି ବିଶାଳ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଛି, ଯେଉଁଠାରେ ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ଲୋକ ଆସିକି ମାଗଣାରେ ଆଖି ଦେଖାଇ ସାରିଲେଣି ଏବଂ ଯେଉଁମାନଙ୍କ ପାଇଁ ଚଷମା ଦରକାର ହେଉଛି, ତାଙ୍କ ପାଇଁ ଲେଖିଦେଉଛୁ, ମେଡ଼ିସିନ ମଧ୍ୟ ଲେଖିଦେଉଛୁ। ଆଉ ମୋତିଆବିନ୍ଦୁ ଯେଉଁମାନଙ୍କର ବାହାରୁଛି, ତାଙ୍କୁ ଆମେ ସମ୍ପୂର୍ଣ୍ଣ ମାଗଣାରେ ନେଇକି ଅପରେସନ୍ କରିକି ଆଣି ଛାଡ଼ୁଛୁ। ଆଉ ପ୍ରିୟା ଫାଉଣ୍ଡେସନ ବହୁତ ବହୁତ ଧନ୍ୟବାଦ, ତାଙ୍କର ସହଯୋଗରେ ଆଜି ବିଶାଳ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରିଛନ୍ତି।
ଆମେ ସାର୍ ଯେତେ ଦେଖୁଛୁ, ପ୍ରିୟା ଫାଉଣ୍ଡେସନ ସଦସ୍ୟମାନେ ଅଛନ୍ତି ଏଠି, ରାଜକିଶୋର ସାର୍ ଅଛନ୍ତି, ମ୍ୟାଡ଼ାମ୍ ମାନେ ବି ଅଛନ୍ତି। ଏ ଯେଉଁ ସୁନ୍ଦର ପରିକଳ୍ପନା ସାର୍, ଆପଣଙ୍କୁ କେତେବେଳେ ଜଣାପଡ଼ିଲା?
ଆମେ ହେଲୁ ଗୋଟେ ମାଧ୍ୟମ। ସେମାନଙ୍କ ସହଯୋଗ ନହେଲେ ଆମେ କ୍ୟାମ୍ପ କରିପାରିବୁନି। ତେଣୁ ସେମାନେ ବର୍ତ୍ତମାନ ତ ଚକ୍ଷୁ ଚିକିତ୍ସା ଶିବିର କରୁଛନ୍ତି, କିନ୍ତୁ ତା ପୂର୍ବରୁ ବହୁତ ଥର ସେ ରକ୍ତଦାନ ଶିବିର କରିଛନ୍ତି। କାରଣ ରକ୍ତଦାନ ବୁନ୍ଦାଏ ରକ୍ତବିନ୍ଦୁ ତିନି ଜଣଙ୍କର ଜୀବନ ବଞ୍ଚାଇବ। ତେଣୁ ତାଙ୍କର ସେଇ ପ୍ରଚେଷ୍ଟା ଜାରି ରହିଛି। ଭଗବାନ କରନ୍ତୁ ସବୁବେଳ ପାଇଁ ସେଇଟା ରହିଥାଉ।
ଧନ୍ୟବାଦ ମ୍ୟାଡ଼ାମ୍। ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଆମେ ଦେଖୁଛୁ ସାଧାରଣତଃ ଯେଉଁ ମୋତିଆ ବିନ୍ଦୁ ପ୍ରାୟତଃ କହିଲେ ଅଧିକା ବୟସ ହେଇଗଲେ ହେଇଯାଏ। ବର୍ତ୍ତମାନ 25 ବର୍ଷ, 23 ବର୍ଷ ପିଲାଙ୍କ ପାଖରେ ଯେଉଁ ମୋତିଆ ବିନ୍ଦୁର ଦେଖାଯାଉଛି ପ୍ରୋବ୍ଲେମ୍, ଇଏ କ'ଣ ପାଇଁ ଘଟୁଛି ଏସବୁ?
ସାର୍, ସେଇଟା ତ ଏକରେ ଫାଷ୍ଟ ତ ବୟସ ଜନିତ ରୋଗ ହେଇଥାଏ। ଆଉ ପେସେଣ୍ଟମାନଙ୍କର ଆଖିରେ କିଛି ଯଦି ମାଡ଼ ବାଜିଥିବ, ତ ତା ପାଇଁ ବି ଲେନ୍ସ ଫାଟିକି ମୋତିଆବିନ୍ଦୁ ବି ହେଇଥାଏ। ଆଉ ଛୋଟ ଛୋଟ ଛୁଆ ଯେଉଁମାନେ ପ୍ରି ମ୍ୟାଚୁର ବେବି ହେଉଛନ୍ତି, ତାଙ୍କର ବି ମଧ୍ୟ ଆଖିର ସମସ୍ୟା ଦେଖାଯାଇଥାଏ।